ଆଜି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଲିଆ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଆଦିବାସୀ ଗାଁ ଖଇରଗୁରା ଏବଂ କୁମୁରିଆ। ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମୁଖ୍ୟ ପୀଠ ବଡ଼ଖଳା ଓ ସାନଖଳା ବି ପ୍ରସ୍ତୁତ। ତେବେ ପୂର୍ବବର୍ଷ ଭଳି ଏଥର ବି ବଳି ଦେବାକୁ ଆଦିବାସୀ ଜିଦ୍ ଧରିଛନ୍ତି। ପରମ୍ପରା ଅନୁସାରେ ମଧ୍ୟ ରାତ୍ରିରେ ନିଶି ପୂଜା କରି ସକାଳୁ ସକାଳୁ ଏକ ଶୋଭାଯାତ୍ରା ବାହାରିବ। ପରେ ପୂଜାସ୍ଥଳୀରେ ପୂଜାର୍ଚ୍ଚନା ପରେ ପ୍ରଥମେ ପାଟ ବୋଦାକୁ ବଳି ଦେବା ପରେ ମାନସିକଧାରୀମାନେ ଆଣିଥିବା ବୋଦା, ମେଣ୍ଢା ଆଦି ପଶୁପକ୍ଷୀଙ୍କୁ ବଳି ଦେବାର ପରମ୍ପରା ରହିଛି। ତେବେ ସେପଟେ ଯାତ୍ରା କମିଟି ସହ ଏକ ବୈଠକ କରି ନିଜ ଦାୟିତ୍ୱ ସାରିଦେଇଛି ପ୍ରଶାସନ। ତେବେ ବଳିକୁ ବାରଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆ ନଯିବା ସହ ଗାଁରେ ସଚେତନ କାର୍ଯ୍ୟକ୍ରମ ବି କରାଯାଇନି। ତେଣୁ ଏଥର ବଳିକୁ ନେଇ ଆଦିବାସୀମାନେ ଉତ୍ସାହିତ ଥିବା ସହ ପ୍ରଥମ ଥର ପାଇଁ ଶୁଲିଆ ଯାତ୍ରାରେ ବଳି ଦେଉଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରିବ ଯାତ୍ରା କମିଟି। ସେପଟେ ବଳି ପ୍ରଥା ବନ୍ଦ ପାଇଁ ଅପିଲ କରିଛନ୍ତି ପୋଲିସ ଅଧିକାରୀ।
ଭୋଗ ପୁଟି ବୁଡ଼ା ସରିଲେ ଟିକେ ବଲି ଆରମ୍ଭ ହେବା। ନାଇଁ, ଆମେ ତ ପୋଲିସ ବାଲେ ଢାପିକି ଦେବନି ବୋଲବାର। ଆମେ ତ ପରମ୍ପରା ଦିନ ଯେନ୍ ଆକାରରେ ଖୋଲା ଆକାରରେ କରୁଛୁ, ସେ ଖୋଲା ଆକାରରେ ଏକା କରୁଛୁ। ନାଇଁ, ଆମେ କାହିଁ ମାନମୁ? ଆମେ ଖୋଲା ମେଲା ତ ଆମେ ସବୁଦିନ ଦଉଛୁ, ଆର୍ ଆଜି ଢାପି ଦିଅ ବୋଲେ ପୋଲିସ ବାଲେ ହେଲେ ମାନମୁ କାହିଁ? ମାନୁ ଆମେ।
ରେଜିଷ୍ଟ୍ରେସନ୍ ହେବା ସମସ୍ତଙ୍କର ଫ୍ରି ରେଜିଷ୍ଟ୍ରେସନ୍, କୌଣସି ପ୍ରକାର ପଇସା ପତ୍ର ଦେନ୍ ନେନ୍ ନାଇଁ ସିଏ, ଖାଲି ରେଜିଷ୍ଟ୍ରେସନ୍ କରିକରି ବଲି ଦେବେ। ନିଶ୍ଚିତ ତାପରେ ଜଣା ପଡ଼ବା। ତାପରେ କେତେ ଦୂର ଦୂର ଭକ୍ତମାନେ ଆଉଛନ୍, ବଲି ଦଉଛନ୍, ସେ ଉପରେ ବି ଜଣା ପଡ଼ବା।
ଜିନିଷ ଆପିଲ କରାଯାଇଛି ଯେ ଏକରେ ତ ବଳି ପ୍ରଥା ସେମାନେ ଯଦି ଯୋଉଟା ଅଛି ତାକୁ ବନ୍ଦ କରିବାଟା ସବୁଠୁ ଭଲ। ଆଉ ଯଦି ଅନ୍ୟ କୌଣସି ପରିସ୍ଥିତିରେ ତାଙ୍କର ଧାର୍ମିକ ଅଭିନୟ ସେଠି ପ୍ରତୀକାତ୍ମକ କିଛି କରୁଛନ୍ତି ତ ତାକୁ କଭର କରି।